ପିଠାପଣା କରୁ, ପୋଡ଼ ପିଠା କରୁ, ପାନ ଖାଉ ଆଉ ସମସ୍ତଙ୍କୁ ଘରକୁ ଡାକୁ, ଅତିଥିମାନଙ୍କୁ ସତ୍କାର କରୁ ଏବଂ ଏଇଭଳି ଭାବରେ ଆମେ ସମସ୍ତେ ରଜ ପର୍ବ ପାଳୁ।
ପର୍ବର ଢେର ସାରା ସ୍ୱାଗତ ଆଉ ଅଭିନନ୍ଦନ। କ'ଣ କହିବେ ଆପଣ, ରଜ କେମିତି ସେଲିବ୍ରେଟ୍ କରନ୍ତି?
ଆମେ ସମସ୍ତେ ରଜକୁ 3 ଦିନ ଧରିକି, ଯେମିତି ଏଇଟା ହେଉଛି ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ, ସବୁବେଳେ ରଜକୁ ଆମେ ସେଲିବ୍ରେଟ୍ କରିଥାଉ। ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଶେଷ ରଜ ଆମେ ପିଠାପଣା କରୁ, ପୋଡ଼ ପିଠା କରୁ, ପାନ ଖାଉ ଆଉ ସମସ୍ତଙ୍କୁ ଘରକୁ ଡାକୁ, ଅତିଥିମାନଙ୍କୁ ସତ୍କାର କରୁ ଏବଂ ଏଇଭଳି ଭାବରେ ଆମେ ସମସ୍ତେ ରଜ ପର୍ବ ପାଳୁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ରଜ ପାନ ସମସ୍ତେ ରଜରେ ଖାଆନ୍ତି ଏବଂ ପୋଡ଼ପିଠା ଖାଆନ୍ତି। ଏବଂ ସଂସ୍କୃତିକି ଆମେ ଏଇଭଳି ଯେଉଁ ଆୟୋଜନ କରାଯାଉଛି, ଆଜିକାଲି ଯଦି ଦେଖିବେ ସରକାରଙ୍କର ତରଫରୁ, ସଂସ୍କୃତି ବିଭାଗରୁ ମଧ୍ୟ ଅନେକ ଜାଗାରେ କରାଯାଉଛି, ସବୁ କର୍ପୋରେଟର ମାନେ ମଧ୍ୟ ବଢ଼ିକିନା କରୁଛନ୍ତି। ଏବଂ ରଜ ଗାଁ ଅପେକ୍ଷା ଯଦି ଦେଖିବେ ଆଜି ସହରରେ ବହୁତ ଧୁମଧାମରେ ପାଳନ କରାଯାଉଛି।
ଯେମିତିକି ମ୍ୟାଡ଼ାମ୍, ଏବେ ଆପଣ ସର୍ଭିସ ଓମେନ୍ କହିବାକୁ ଗଲେ, ତ ଏବେ ରଜଟା କେମିତି ସେଲିବ୍ରେଟ୍ କରନ୍ତି, କେତେ ଟାଇମ୍ ଦେଇପାରୁଛନ୍ତି ନିଜେ?
ଯେ ପୃଥିବୀ ମାତା 3 ଦିନ ଧରିକିରି ପର୍ବ ପାଳନ ହୁଏ। ଝିଅମାନେ ମାଟିରେ
ଏ ରଜ ଆମେ ସମୟ ଘରେ କମ୍ ଦେଇପାରୁଛୁ, ବାହାରକୁ ଯେତେବେଳେ ଯାଉଛୁ, କାହିଁକିନା ସମସ୍ତ ସବୁ ଜାଗାକୁ ଗେଷ୍ଟ ହେଇ ଯିବାକୁ ପଡ଼ୁଛି, ତେଣୁ ରଜ ସେଇଠି ସେଲିବ୍ରେଟ୍ କରୁଛୁ।
ରଜରେ କେତେ ହଳ ଡ୍ରେସ୍ ପିନ୍ଧିଛନ୍ତି?
ଆଉ ମୁଁ ତିନିଟାରେ ତିନି ହଳ ଶାଢ଼ୀ ପିନ୍ଧିଛି, ଡ୍ରେସ୍ ତ ନୁହେଁ, ଶାଢ଼ୀ ପିନ୍ଧିଛି। ମୁଁ ବି ଚାହୁଁଛି ସମସ୍ତେ ପୋଡ଼ ପିଠା ଖାଇছে, ସବୁ କରିছে, ମୁଁ ବି ଚାହୁଁଛି ତିନିଟା ରଙ୍ଗ ରଜରେ ସମସ୍ତେ ତିନି ହଳ ନୂଆ ଡ୍ରେସ୍ ମଧ୍ୟ ପିନ୍ଧନ୍ତୁ ଏବଂ ସମସ୍ତେ ରଜ ଭଲରେ ଆରୋହୀ କରନ୍ତୁ।